ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବାପଘରେ ମୋର ଶେଷ ଦିନ। 8 ଦିନ ହେଲା ଆସିଲିଣି। ବାପଘର ଛୁଟି ମୋର ଆଜି ସରିଯାଉଛି। ଭାରି ମନ ଦୁଃଖ ମୋର ତ। ଯେତିକି ମନ ଦୁଃଖ ନୁହଁ, ୟଶର ତ ଦି ଡବଲ ମନ ଦୁଃଖ। ତାପରେ କଟକରେ ସେ ଗୋଟେ ଘର ଭିତରେ ରହୁଥିଲା ପ୍ରାୟତଃ, ଆଉ ତାକୁ ଟିକେ ସ୍ପେସ୍ ବି ଏତେ ମିଳୁନଥିଲା। ତ ଏଠି ଟିକେ ବହୁତ ସ୍ପେସ୍ ମିଳିଲା ବେଳକୁ ମନ ଇଚ୍ଛା ଖେଳୁଛି। ପାଟି କଲାବେଳକୁ ଅଜା ଆସି ଧରୁଛନ୍ତି ସବୁ ପ୍ରକାର। ତାକୁ ଟିକେ ଭଲ ଲାଗୁଛି। କ'ଣ କରିବା, ମଣିଷ ଜୀବନ, ଯିବା ଆସିବା ସେମିତି ଲାଗିକି ରହିବ। ଆଜି ସକାଳ ଜଳଖିଆରେ ବାବା ମୋର ଅତି ପ୍ରିୟର ଜିନିଷ ନେଇକି ଆସିଥିଲେ, ଦହିବରା, ଯୋଉଟାକି ମୁଁ ବିନା ଘୁଗୁନିରେ ଖାଏ। ଦହିବରା ତ ମୋର ସବୁ ଟାଇମ୍ ଫେଭରେଟ୍। ହେଲେ ଦହିବରାରେ ଘୁଗୁନି ଅପେକ୍ଷା ଖାଲି ଏମିତି ଟିକେ ସେଉ ଆଉ ଭୃସଙ୍ଗ ପତ୍ର, ଟିକେ ବିଟ ଲୁଣ ଛିଞ୍ଚିକି ଖାଇବେ, ପିଆଜ ଟିକେ ଟିକେ କରି ପକେଇକି ଭଲ ଲାଗିବ। ୟଶ ତାର ଶୀତ ଛଡ଼େଇବା ପାଇଁ ଏପଟ ସେପଟ ଟିକେ ଦୌଡ଼ା ଦୌଡ଼ି କରିକି ଟିକେ ଖେଳୁଛି। ଏପଟେ ଜିନିଷ ମୋର ପ୍ରାୟତଃ ପ୍ୟାକିଂ ସରିଲାନି ଯିବା ପାଇଁ। ଆଉ ଆଜି ମୋତେ ବାବା ଯିବେ ଛାଡ଼ିବା ପାଇଁ। ବାବା ଗୋଟେ ଘରେ ଛୋଟ କୁକୁର ଛୁଆ ରଖିଛନ୍ତି। ୟଶ ତା ନାଁ ଦେଇଛି ଟିସୁ। ଏଇଠି ଟିସୁ ସାଙ୍ଗରେ ସେ ଖେଳୁଛି। ମାମା ଏପଟେ ରୋଷେଇ କରୁଛି ଭାତ। ଏଇଟା ହେଉଛି ପକୁଡ଼ି ତରକାରୀ, କୋବି ଆଳୁ ବିନ୍ସ ଭଜା, ପାମ୍ପଡ଼ ଆଉ ତା ସାଙ୍ଗରେ ଶାଗ ଭଜା, ପାଳଙ୍ଗ ଶାଗ ଭଜା, ଆଚାର। 3-4 ଦିନ ହେଲାଣି ଭାବୁଛି କି ବାଡ଼ିରେ ଖରାରେ ବସି ପଖାଳ ଟିକେ ଖାଇବି। ମୋତେ ଟିକେ ଥଣ୍ଡା ହେଇଛି ବୋଲି ମାମା ସେଥିପାଇଁ ମୋତେ ପଖାଳ ଦେଲାନି କି ଆଜି ଘରେ ବିଲକୁଲ ପଖାଳ ହିଁ କଲାନି। ତ ସେଥିଲାଗି ଯାହା ହେଇଛି ଖାଇବି ବୋଲିକି ଖରାକୁ ପଳେଇ ଆସିଲି। ଏଠି ଆସନ ବାସନ ପକେଇ ମୁଁ ରେଡ଼ି କରିଦେଲି। ମାମାର ମୋର ସବୁ ନେଇ ଆସିଲୁ ଖାଇବା ଜିନିଷ। ଏତେ ମନ କରି ସବୁ ଆୟୋଜନ କଲି ଖରାରେ ବସି ଖାଇବି ବୋଲି, କିନ୍ତୁ ଖରାଟା ଏତେ ଜୋରସେ ହେଉଥିଲା, କାଟିଲା, ଜମା ବି ବସି ହେଲାନି। 2-3 ମିନିଟ୍ ବସିଲୁ, ଅଧା ଖିଆରୁ ପୁଣି ଉଠିକି ଘରକୁ ଗଲୁ। ଏପଟେ ଟାଇମ୍ ହେଇଗଲାନି ଯିବା ପାଇଁ, ତ ଆଖିର ଲୁହ ମନର କୋହକୁ ଚାପିକି ବାହାରି ପଡ଼ିଲୁ ଯିବା ପାଇଁ, ୟଶ, ମୁଁ ଆଉ ୟଶର ଅଜା। ଏବେ ତ ବାପଘର ଛୁଟି ଦିନ ମୋର ସବୁ ସରିଗଲା ଆଉ ଆଜିର ବ୍ଲଗ୍ଟି ବି ମୋର ଏଇଠି ଶେଷ ହେଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ବ୍ଲଗ୍ରେ, ସେଇଟା ପୁଣି କଟକରୁ। ରହୁଛି ସାଙ୍ଗମାନେ। ଆଶା କରୁଛି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ।